ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧା ଜିଲ୍ଲା ଅଟ୍ରିସ୍ଥିତ ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କ ପୀଠରେ ମକର ଯାତ୍ରା ଅତି ଆଡମ୍ବର ସହକାରେ ଆରମ୍ଭ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବା ସହିତ ଉଷ୍ଣ ପ୍ରସ୍ରବଣ ଗନ୍ଧକଯୁକ୍ତ ଗରମ ପାଣିରେ ଗାଧୋଇବା ମଜା ନେବା ସହିତ ଚର୍ମ ରୋଗର ନିରାକରଣ ପାଇଁ ମଧ୍ୟ ଏହି ପାଣି ସହାୟକ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିସହିତ ଅଗ୍ରୋଟେକ୍ ଚାରିଟେବଲ ଟ୍ରଷ୍ଟ ଓ ବେଗୁନିଆ ମିଡିଆ ହାଉସ୍ର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଏବଂ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଉଦ୍ଘାଟିତ କରିଥିଲେ, ଯାହାକି 5 ଦିନ ଧରି ଚାଲୁ ରହିବ। ଏହା ଟ୍ରଷ୍ଟର ପ୍ରତିଷ୍ଠାତା ରଜନୀକାନ୍ତ ଲେଙ୍କା, ଅଧ୍ୟକ୍ଷ ଶାସ୍ତ୍ରୀ ବାହାଦୁର ପ୍ରଧାନ ସୂଚନା ଦେଇଛନ୍ତି। ତାହା ସହିତ ମକରରେ ଖୋଲିଛି ପୁରାତନ ମକର ମୁଆଁ ଓ ମନୋହରର ଗୁଡ଼ିଆ ପସରା, ଲାଗିଛି ଗରାଖଙ୍କ ଭିଡ଼। ଖୋର୍ଦ୍ଧାରୁ ବାସୁଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଲାଇଭ୍।
ମାନଙ୍କରେ ପବିତ୍ର ମକର ସଂକ୍ରାନ୍ତିରେ ଦେବଦେବ ମହାଦେବ ଓ ହଟକେଶ୍ୱରଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହୁଏ। ଏ ମେଳାଟିର ତାତ୍ପର୍ଯ୍ୟ ହେଉଛି ଦୁଇଟି ତାତ୍ପର୍ଯ୍ୟ କଥା ନେଇକରି। ଗୋଟେ ହେଉଛି ପ୍ରଭୁଙ୍କ ଆଜ୍ଞାରେ ଉଷ୍ମ ପ୍ରସ୍ରବଣ ପରିବେଶରେ ଗୋଟେ ଅଛି ମାନସିକ କୁଣ୍ଡ। ଯେଉଁ ବନ୍ଧ୍ୟା ନାରୀମାନେ ପୁତ୍ର କନ୍ୟା ସନ୍ତାନ ଯେ ବଞ୍ଚିତ ଥାନ୍ତି, ପ୍ରଭୁଙ୍କୁ ଆରାଧନା କରି ସେ ମାନସିକ କୁଣ୍ଡରେ ପ୍ରଭୁଙ୍କ ଯାହା ପ୍ରସାଦ ମିଳେ ତା ଭକ୍ଷଣ କଲେ ସନ୍ତାନ ସନ୍ତତି ମିଳେ, ମିଳୁଛି ମଧ୍ୟ। ଏହା ଆଜିର ଦିନରେ ବିଜ୍ଞାନ ଯୁଗରେ ମଧ୍ୟ ନଜିର ଅଛି। ପ୍ରଥମ କଥା ସେଇଟା। ଦ୍ୱିତୀୟ କଥାଟି, ଯେଉଁ ମେଳାଟି ବସେ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଆଖପାଖ ଦୂର ଦୂରାନ୍ତ ଚତୁଃପାର୍ଶ୍ୱ ଯେତେବେଳେ ପଲ୍ଲୀ ଗାଁ ଅଛି, ତାଙ୍କର ଘରକରଣା ସାମଗ୍ରୀ ଏ ମେଳାରୁ ହିଁ ନିଅନ୍ତି। ବଜାର ପଡ଼ିଚାଲିଲା, କିନ୍ତୁ ତଥାପି ଏହାର ଚମକ ମହକ ଯାଇନାହିଁ। ତାକୁ ଆଉ ଟିକେ ଆଗକୁ ସରସ ସୁନ୍ଦର କରିଛି ଅଟ୍ରି ମହୋତ୍ସବ। ଏଠି ରାଜ୍ୟର କୋଣ ଅନୁକୋଣ କଳାକାରମାନେ ଅଛନ୍ତି ଏବଂ ଅନେକ ନାମୀ ଅଭିନେତାମାନେ ମଧ୍ୟ ମଞ୍ଚରେ ଆସନ୍ତି, ରାଜନୀତିଠୁ ଆରମ୍ଭ କରିକି ଶିଳ୍ପୀଙ୍କ ପର୍ଯ୍ୟନ୍ତ। ଚତୁର୍ଥ କଥା, ଆଜି ଗୋଟେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ କରାଯାଇଛି। ଇଏ ଆହୁରି ଏହାର ଗାରିମା ଆଉ ଚାତୁରୀକି ଆହୁରି ଆଗକୁ ଆଗକୁ ବଢ଼େଇ ନେଉଛି। ପଞ୍ଚମ କଥାଟି, ଆଜି ଶିକ୍ଷା ବିଭାଗର ବେଗୁନିଆ ବ୍ଲକର ବରିଷ୍ଠ ଶିକ୍ଷକ, ଜୁନିୟର ଟିଚର ମାନେ ସମସ୍ତେ ମିଳିତ ଭାବରେ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ପ୍ରଭୁଙ୍କ ଅପାର କୃପା, ଏ ପ୍ରଭୁଙ୍କ ମହିମା। ଏଠି ଭକ୍ତ ଭଗବାନଙ୍କର ମହାମିଳନ, ସମସ୍ତଙ୍କର ଆବେଗ, ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କୁ ଗୋଟେ ଏକାକାର କରିଦେଇଛି। ଗୋଟେ ସମସ୍ତେ ଭାଇଚାରାର ସେଥିରେ ବାନ୍ଧି ହେଇକି, ସମ୍ପର୍କରେ ବାନ୍ଧି ହେଇ ସେ ପ୍ରଭୁଙ୍କ ନାମ ଜପ କରି ସମୟ ଅତିବାହିତ କରୁଛନ୍ତି। ଏଇଭଳି ଲୀଳା ଲାଗିଥାଉ। ବୋଲାନ୍ଦେ କୁମାର ହରି।